ବାପା ହେବେ RR star Ramcharan. ବାପା ହେବେ ସାଉଥର ସୁପରଷ୍ଟାର ତଥା RR fame Ramcharan. ତାଙ୍କ ଘରକୁ ଖୁବ୍ ଶୀଘ୍ର ଆସିବ କୁନି ଅତିଥି। ବାହାଘର 10 ବର୍ଷ ପରେ ମା ହେବାକୁ ଯାଉଛନ୍ତି ରାମଚରଣଙ୍କ ପତ୍ନୀ ଉପାସନା। ଏନେଇ ଖୋଦ୍ ଏହି ଅଭିନେତା ନିଜ ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ସୂଚନା ଦେଇଛନ୍ତି। ସେପଟେ ରାମଚରଣଙ୍କ ବାପା ତଥା ତେଲୁଗୁ ମେଗାଷ୍ଟାର ଚିରଞ୍ଜୀବ ମଧ୍ୟ ସୋସିଆଲ ମିଡିଆରେ ଏହି ଗୁଡ୍ ନ୍ୟୁଜ୍ ସେୟାର କରିଛନ୍ତି। ସେ ଏକ ଫଟୋ ସେୟାର କରିଛନ୍ତି। ଏଥିରେ ଭଗବାନ ହନୁମାନଙ୍କ ଫଟୋ ଅଛି। ଏଥିସହ ତଳେ ଖୁସି ଖବର ବୋଲି ଲେଖା ଅଛି। ଚିରଞ୍ଜୀବ ଜେଜେବାପା ହେବାକୁ ଯାଉଥିବା ନେଇ ଘୋଷଣା କରିଛନ୍ତି। ରାମଚରଣ ଉପାସନା ଉଭୟ କଲେଜ ସାଙ୍ଗ। କଲେଜରେ ପାଠ ପଢ଼ିବା ବେଳେ ଦୁଇ ଜଣ ଭଲ ସାଙ୍ଗ ଥିଲେ। କିନ୍ତୁ ପରେ ଏହି ବନ୍ଧୁତା ପ୍ରେମରେ ବଦଳି ଯାଇଥିଲା। 2 ବର୍ଷ କାଳ ପରସ୍ପରକୁ ଡେଟ୍ କରିବା ପରେ 2011ରେ ଉଭୟଙ୍କ ନିର୍ବନ୍ଧ ହୋଇଥିଲା। ଏହାପରେ 2012ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ରାମଚରଣ ଓ ଉପାସନା। ଏବେ ଉଭୟଙ୍କ ବିବାହକୁ 10 ବର୍ଷ ପୂରିଛି। ଦୀର୍ଘଦିନ ପରେ ରାମ ଓ ଉପାସନାଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଉଭୟ ବାପା ମା ହେବାକୁ ଯାଉଥିବା ବେଶ ଖୁସି ଅଛନ୍ତି। ଉଲ୍ଲେଖଯୋଗ୍ୟ, ରାମଚରଣ ଜଣେ ଫିଲ୍ମ ଷ୍ଟାର ହୋଇଥିବା ବେଳେ ତାଙ୍କ ପତ୍ନୀ ଉପାସନା ପେଶାରେ ଜଣେ ବିଜନେସ୍ ଓମେନ୍। ସେ ଆପୋଲୋ ହସ୍ପିଟାଲର ଅଧ୍ୟକ୍ଷ ପ୍ରତାପ ରେଡ୍ଡୀଙ୍କ ନାତୁଣୀ। ଉପାସନା ନିଜେ ଆପୋଲୋ ଲାଇଫର ଉପାଧ୍ୟକ୍ଷା। ଏଥିସହ ସେ ବି ପଜିଟିଭ ମ୍ୟାଗାଜିନ୍ ସମ୍ପାଦିକା ମଧ୍ୟ।